ବବି ଦାସଙ୍କ ନାଁରେ କାଲି ବିଜେପି ପକ୍ଷରୁ ଏତଲା ହେଇଛି କ୍ୟାପିଟାଲ ଥାନାରେ। ନିହାତି ଭାବରେ ଯେହେତୁ ଗତ କିଛି ଦିନ ଧରି ଗୋଟେ ଚର୍ଚ୍ଚା ଚାଲିଥିଲା ତାଙ୍କର କ୍ୱାର୍ଟରକୁ ନେଇକରି, କ୍ୱାର୍ଟରର ବିଳାସ ବ୍ୟସନ ବିଳାସପୂର୍ଣ୍ଣତାକୁ ନେଇକରି ପ୍ରଶ୍ନ ଉଠିଥିଲା। ତେଣୁ ଭାରତୀୟ ଜନତା ପାର୍ଟିର ଏବେ ଯେହେତୁ ସେମାନେ ସରକାରରେ ଆସିଲେଣି, ସରକାର ଆସିବା ପରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କ ତରଫରୁ ବା ଭାରତୀୟ ଜନତା ପାର୍ଟି ତରଫରୁ କାଲି ଏତଲା ଦିଆଯାଇଛି। ଏତଲାରେ ସେମାନେ କ'ଣ ପ୍ରମାଣ ସାକ୍ଷ୍ୟ ଦେଇଛନ୍ତି, ସେଇଟା ସେମାନେ ପୋଲିସ ପାଖରେ ପହଞ୍ଚିଥିବ। କିନ୍ତୁ ସେମାନଙ୍କ ପାଖରେ ଯଦି ପ୍ରମାଣ କିଛି ଥିବ, ଯେଉଁ ଯେଉଁ ଅଭିଯୋଗ ସେମାନେ ଆଣୁଛନ୍ତି, ଯଦି ସେମାନଙ୍କର ଅଭିଯୋଗ ପାଇଁ ପ୍ରମାଣ ସିଦ୍ଧ ତଥ୍ୟ ଥିବ, ତେବେ ସେ ଏତଲା ଗ୍ରହଣ ହେଇକରି କାର୍ଯ୍ୟକାରୀ ନିହାତି ହେବ। କିନ୍ତୁ ଯଦି ନଥିବ, ସେମାନେ ତ ଡିମାଣ୍ଡ କରିଛନ୍ତି ପୋଲିସ ତଦନ୍ତ କରୁ। ସେମାନେ ଯେଉଁଟା ଶୁଣିଛନ୍ତି, ଯେଉଁ ଅଭିଯୋଗ ଲୋକଙ୍କଠୁ ଶୁଣିଛନ୍ତି, ଗଣମାଧ୍ୟମରୁ ଦେଖିଛନ୍ତି, ତାରି ଆଧାରରେ ସେମାନେ ଏତଲାଟା ଦେଇଛନ୍ତି। ପୋଲିସର ବର୍ତ୍ତମାନ ଦାୟିତ୍ୱ ବଢ଼ିଯାଇଛି, କାରଣ ଏଇଟା ଗୋଟେ ସେନ୍ସିଟିଭ୍ ମାମଲା, ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି, ଯିଏକି ଏକଦା କ୍ଷମତା କେନ୍ଦ୍ର ଥିଲେ। ତେଣୁ ଗୋଟେ ହାଇ ପ୍ରୋଫାଇଲ୍ କେସ୍। ତେଣୁ ହାଇ ପ୍ରୋଫାଇଲ୍ କେସ୍କୁ ନିଶ୍ଚିତ ଭାବରେ ପୋଲିସ ଏଇ ଘଟଣାର ତଦନ୍ତ କରିବ। ବବି ଦାସଙ୍କ ନାଁରେ କାଲି ବିଜେପି ପକ୍ଷରୁ ଏତଲା ହେଇଛି କ୍ୟାପିଟାଲ ଥାନାରେ। ନିହାତି ଭାବରେ ଯେହେତୁ ଗତ କିଛି ଦିନ ଧରି ଗୋଟେ ଚର୍ଚ୍ଚା ଚାଲିଥିଲା ତାଙ୍କର କ୍ୱାର୍ଟରକୁ ନେଇକରି, କ୍ୱାର୍ଟରର ବିଳାସ ବ୍ୟସନ ବିଳାସପୂର୍ଣ୍ଣତାକୁ ନେଇକରି ପ୍ରଶ୍ନ ଉଠିଥିଲା। ତେଣୁ ଭାରତୀୟ ଜନତା ପାର୍ଟିର ଏବେ ଯେହେତୁ ସେମାନେ ସରକାରରେ ଆସିଲେଣି, ସରକାର ଆସିବା ପରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କ ତରଫରୁ ବା ଭାରତୀୟ ଜନତା ପାର୍ଟି ତରଫରୁ କାଲି ଏତଲା ଦିଆଯାଇଛି। ଏତଲାରେ ସେମାନେ କ'ଣ ପ୍ରମାଣ ସାକ୍ଷ୍ୟ ଦେଇଛନ୍ତି, ସେଇଟା ସେମାନେ ପୋଲିସ ପାଖରେ ପହଞ୍ଚିଥିବ। କିନ୍ତୁ ସେମାନଙ୍କ ପାଖରେ ଯଦି ପ୍ରମାଣ କିଛି ଥିବ, ଯେଉଁ ଯେଉଁ ଅଭିଯୋଗ ସେମାନେ ଆଣୁଛନ୍ତି, ଯଦି ସେମାନଙ୍କର ଅଭିଯୋଗ ପାଇଁ ପ୍ରମାଣ ସିଦ୍ଧ ତଥ୍ୟ ଥିବ, ତେବେ ସେ ଏତଲା ଗ୍ରହଣ ହେଇକରି କାର୍ଯ୍ୟକାରୀ ନିହାତି ହେବ। କିନ୍ତୁ ଯଦି ନଥିବ, ସେମାନେ ତ ଡିମାଣ୍ଡ କରିଛନ୍ତି ପୋଲିସ ତଦନ୍ତ କରୁ। ସେମାନେ ଯେଉଁଟା ଶୁଣିଛନ୍ତି, ଯେଉଁ ଅଭିଯୋଗ ଲୋକଙ୍କଠୁ ଶୁଣିଛନ୍ତି, ଗଣମାଧ୍ୟମରୁ ଦେଖିଛନ୍ତି, ତାରି ଆଧାରରେ ସେମାନେ ଏତଲାଟା ଦେଇଛନ୍ତି। ପୋଲିସର ବର୍ତ୍ତମାନ ଦାୟିତ୍ୱ ବଢ଼ିଯାଇଛି, କାରଣ ଏଇଟା ଗୋଟେ ସେନ୍ସିଟିଭ୍ ମାମଲା, ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି, ଯିଏକି ଏକଦା କ୍ଷମତା କେନ୍ଦ୍ର ଥିଲେ। ତେଣୁ ଗୋଟେ ହାଇ ପ୍ରୋଫାଇଲ୍ କେସ୍। ତେଣୁ ହାଇ ପ୍ରୋଫାଇଲ୍ କେସ୍କୁ ନିଶ୍ଚିତ ଭାବରେ ପୋଲିସ ଏଇ ଘଟଣାର ତଦନ୍ତ କରିବ।